ଭାରତୀୟ ସଂସ୍କୃତି ଓ ପରମ୍ପରା ଗୁରୁ ଶିଷ୍ୟ ସମ୍ପର୍କକୁ ଉଜ୍ଜୀବିତ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟସ୍ତରୀୟ ଗୁରୁ ଦିବସ ସହିତ ବିଦ୍ୟାର୍ଥୀ ସମ୍ବର୍ଦ୍ଧନା ସମାରୋହର ଶୁଭାରମ୍ଭ କଲେ ମୋହନ ସରକାର। ଭୁବନେଶ୍ୱର ରାଜ୍ୟସ୍ତରୀୟ ଗୁରୁ ଦିବସ ଏବଂ ବିଦ୍ୟାର୍ଥୀ ସମ୍ବର୍ଦ୍ଧନା ସମାରୋହ ଉଦ୍ଘାଟନରେ ନିପୁଣ ଓଡ଼ିଶା ନିପୁଣ ଭାରତ ସମେତ ବହୁ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ସେହିପରି ରାଜ୍ୟବ୍ୟାପୀ ପାଳିତ ହେଉଛି ଜିଲ୍ଲାସ୍ତରୀୟ ଗୁରୁ ଦିବସ ଓ ବିଦ୍ୟାର୍ଥୀ ସମ୍ବର୍ଦ୍ଧନା ସମାରୋହ। ମହାନ ରାଷ୍ଟ୍ରନାୟକ ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ ଉଦ୍ଦେଶ୍ୟରେ ରାଷ୍ଟ୍ର ପାଳନ କରୁଛି ପବିତ୍ର ଗୁରୁ ଦିବସ। ଏହି ଅବସରରେ କେନ୍ଦୁଝର ଧରଣୀଧର ବିଶ୍ୱବିଦ୍ୟାଳୟ ପରିସରରେ ଆୟୋଜିତ ହୋଇଯାଇଛି ଜିଲ୍ଲାସ୍ତରୀୟ ଗୁରୁ ଦିବସ ଓ ବିଦ୍ୟାର୍ଥୀ ସମ୍ବର୍ଦ୍ଧନା ସମାରୋହ। ଉଦ୍ଘାଟନୀ ସମାରୋହରେ ମୁଖ୍ୟ ଅତିଥି ଭାବେ କେନ୍ଦୁଝର ଧରଣୀଧର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ପ୍ରତାପ କୁମାର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଛନ୍ତି। ଗୁରୁ ଶିଷ୍ୟ ସମ୍ପର୍କର ମହାନ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ସରକାରଙ୍କର ଏ କାର୍ଯ୍ୟକ୍ରମ ଏକ ଅଭିନବ ପ୍ରୟାସ ବୋଲି ଅତିଥିବୃନ୍ଦ ମତବ୍ୟକ୍ତ କରିଛନ୍ତି।
ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ।
ଏଭଳି ଏକ ପ୍ରୟାସ, ଜିଲ୍ଲା ସ୍ତରରେ ଗୁରୁ ଦିବସ ପାଳନ କରିବା, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏହି ଅବସରରେ ସମ୍ମାନିତ କରିବା ଏବଂ ଶିକ୍ଷାର୍ଥୀମାନଙ୍କୁ ମଧ୍ୟ ସମ୍ମାନିତ କରିବା, ଏହା ଏକ ଅଭିନବ ପ୍ରୟାସ।
ଏହି ଅବସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜାତୀୟ ସ୍ତରରେ ପୁରସ୍କୃତ ହେବାକୁ ଥିବା ଶ୍ରେଷ୍ଠ ବିବେଚିତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ କର୍ତ୍ତବ୍ୟନିଷ୍ଠ 7 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ପୁରସ୍କୃତ କରାଯାଇଛି।
ଗୁରୁମାନଙ୍କୁ ସମ୍ବର୍ଦ୍ଧିତ କରି ଆମେ ଆଜିର ଦିନରେ ଧନ୍ୟ ମନେ କରୁଛୁ।
ସମ୍ମାନିତ ଅତିଥି ଭାବେ ଜିଲ୍ଲାପାଳ ବିଶାଳ ସିଂ, ଜିଲ୍ଲା ଶିକ୍ଷାଧିକାରୀ ଗୌରୀରାଣୀ ନାୟକ, DWO Pratap Kumar Deo, ଅତିରିକ୍ତ ଜିଲ୍ଲାପାଳ ମନ୍ଦରଧର ମହାଲିକ, ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ନିତ୍ୟାନନ୍ଦ ବାରିକ, ଅତିରିକ୍ତ ଜିଲ୍ଲା ଆରକ୍ଷୀ ପ୍ରମୁଖ ଯୋଗ ଦେଇ ପୁରସ୍କୃତ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ସେହିପରି 153 ଜଣଙ୍କୁ ଡିଷ୍ଟ୍ରିକ୍ଟ ଲେବୁଲ ଏକାଡେମୀ, 1324 ଜଣଙ୍କୁ ବ୍ଲକ ଲେବୁଲ ଏକାଡେମୀ, 76 ଜଣଙ୍କୁ ମେଧାବୃତ୍ତି ଏବଂ 305 ଜଣଙ୍କୁ ଭାଷାବୃତ୍ତି, ଏଭଳି 1800 ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିବା ନେଇ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ନିତ୍ୟାନନ୍ଦ ବାରିକ କହିଛନ୍ତି।
ଆକାଡେମିକ୍ ଆନୁଆଲ୍ HSC ଏକ୍ଜାମିନେସନ୍ର ରେଜଲ୍ଟର ଆଧାରରେ ସେମାନଙ୍କୁ ବଛାଯାଇଛି। ସେଥିରେ ଡିଷ୍ଟ୍ରିକ୍ଟ ଲେଭେଲ୍ ଆକାଡେମିକ୍ ଆୱାର୍ଡ଼ କ୍ୟାଟେଗୋରୀରେ ଆମ କେନ୍ଦୁଝର ଜିଲ୍ଲାରୁ 153 ଜଣ ଛାତ୍ରଛାତ୍ରୀ ପୁରସ୍କୃତ ହୋଇଛନ୍ତି ଆଜି। ଭାଷାବୃତ୍ତି କ୍ୟାଟେଗୋରୀରେ 305 ଜଣ ଛାତ୍ରଛାତ୍ରୀ ପୁରସ୍କୃତ ହୋଇଛନ୍ତି। ମେଧାବୃତ୍ତି, ଯେଉଁଟା ଆମେ ମେରିଟ୍ କମ୍ ସ୍କଲାରସିପ୍ ବୋଲିକିରି କହନ୍ତି, ସେ କ୍ୟାଟେଗୋରୀରେ 76 ଜଣ ଛାତ୍ରଛାତ୍ରୀ ପୁରସ୍କୃତ ହୋଇଛନ୍ତି। ଆଉ ତା ଛଡ଼ା ବ୍ଲକ୍ ଆକାଡେମିକ୍ ଆୱାର୍ଡ଼ କରିକିରି 1324 ଜଣ ଛାତ୍ରଛାତ୍ରୀ ପୁରସ୍କୃତ ହୋଇଛନ୍ତି। ବାସ୍ତବିକ ଇଏ ଏକ ମହାନ ପରମ୍ପରା। ଆମେ ମହାନ ଏଥିପାଇଁ କହିବା, ଗୁରୁ ଦିବସ ପବିତ୍ର ଦିବସରେ ବିଦ୍ୟାର୍ଥୀମାନଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ପ୍ରୋଗ୍ରାମ ସମ୍ମିଳିତ କରାହେଇଛି।
ଏଥିସହିତ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଛାତ୍ରଛାତ୍ରୀ ତଥା ଉପସ୍ଥିତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ରାଜ୍ୟସ୍ତରୀୟ ଉଦ୍ଘାଟନୀ ସମାରୋହରେ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ଶୁଣିବାର ସୁଯୋଗ ପ୍ରଦାନ କରାଯାଇଥିଲା।
ହେଲା ଗୋଟିଏ ଭାରତର ଶିକ୍ଷା, ସଂସ୍କୃତି, ସଭ୍ୟତା, ଇଏ ପଦ୍ଧତିକୁ ଆଧାର କରିକିରି ଆମର ଶିକ୍ଷା ଆଧୁନିକତାର ବି ଶୀର୍ଷକୁ ଛୁଇଁବ, ଯେଉଁଥିରେ ଆମେ ଚନ୍ଦ୍ରଯାନ ଅଭିଯାନ ଆଜି ସଫଳ ହେଇଛନ୍ତି।
ଏହି ଅବସରରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ପରିବେଷିତ ପାରମ୍ପରିକ ନୃତ୍ୟ ଗୀତ ସମସ୍ତଙ୍କୁ ବିମୋହିତ କରିଥିଲା।
Like, comment, and subscribe.